ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲାର ବୁଦ୍ଧିଜୀବୀମାନେ ଏକ ସମ୍ମିଳନୀ ମାଧ୍ୟମରେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଜରିଆରେ ୟୁ.ସି.ସି ବା ସମାନ ନାଗରିକ ସଂହିତା ବିଷୟରେ ଆଲୋଚନା କରିଛନ୍ତି। ଆମେ ସମସ୍ତେ ଭାରତୀୟ, ଆମର ଗୋଟିଏ ପତାକା ତ୍ରିରଙ୍ଗା, ଆମର ଗୋଟିଏ ଜାତୀୟ ସଙ୍ଗୀତ ଜନଗଣମନ, ଆମେ ସମସ୍ତେ ଭାରତୀୟ, ଭାରତ ମାଆର ସନ୍ତାନ, ସେମାନେ କହିଥିଲେ। ତେଣୁ ଗୋଟିଏ ଆଇନ ମଧ୍ୟ ଲାଗୁ ହେବା ଦରକାର ବୋଲି ମଧ୍ୟ ସେମାନେ ଏହି ଆଲୋଚନା ଚକ୍ରରେ କହିଛନ୍ତି। ଏବେ ଆପଣମାନେ ଆପଣମାନଙ୍କ ପାଇଁ ଗୋଟିଏ କାନୁନ ହେବା ଦରକାର କି ନାହିଁ, ଆପଣ ଆପଣଙ୍କର ମତାମତ ଜଣାଇବା ପାଇଁ membersecretaryLCIgovernment.inରେ ଆପଣଙ୍କ ମତାମତ ନିଶ୍ଚୟ ସେୟାର କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀମାନେ। ସମାନ ନାଗରିକ ସଂହିତାରେ ବୁଦ୍ଧିଜୀବୀମାନଙ୍କ ସମ୍ମିଳନୀରେ ୟୁ.ସି.ସିକୁ ବୁଦ୍ଧିଜୀବୀମାନେ ସମର୍ଥନ ଜଣାଇବା ସହିତ ତାର ବିଭିନ୍ନ ହିତକାରୀ ଦିଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉକ୍ତ ସମ୍ମିଳନୀ ବୈଠକରେ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ସର୍ବେଶ୍ୱର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରିଟାୟାର୍ଡ ପ୍ରାଧ୍ୟାପକ ଦର୍ଶନ ଶାସ୍ତ୍ର ସଭାପତିତ୍ୱ କରିଥିଲେ ଏବଂ ଆଡଭୋକେଟ୍ ଲିଙ୍ଗରାଜ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ଉକ୍ତ ସମ୍ମିଳନୀରେ ଜିଲ୍ଲାର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବାର ପରିଲକ୍ଷିତ ହୋଇଛି।
ମୁଁ ସର୍ବେଶ୍ୱର ବେହେରା, ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟର। ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେଲେ ଦେଶର ଏକତା, ଏଖଣ୍ଡତା ଓ ସାର୍ବଭୌମତ୍ୱ ବଜାୟ ରହିବ। ଏଥିପାଇଁ ମୁଁ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ରିଟାୟାର୍ଡ ପ୍ରାଧ୍ୟାପକ, ଦର୍ଶନ ଶାସ୍ତ୍ର। ଗୋଟେ ପରିବାରର ଏକତା, ଗୋଟେ ସାଧାରଣ ନିୟମରେ ଯଦି ଗୋଟେ ନିୟମ ରୁହେ, ତାହେଲେ ପରିବାରର ଏକତା ରୁହେ। ତେଣୁ ରାଷ୍ଟ୍ରର ଏକତା ମଧ୍ୟ, ଗୋଟେ ରାଷ୍ଟ୍ର ନିୟମ ଯଦି ଗୋଟିଏ ନିୟମ ହେବ, ତେଣୁ ରାଷ୍ଟ୍ର ଏକତା ରହିବ ଏବଂ ରାଷ୍ଟ୍ର ଅଗ୍ରଗତି କରିବ।
କବି ବିଷ୍ଣୁ ଶତପଥୀ, ସାମ୍ବାଦିକ, ଲେଖକ, ସାମାଜିକ ସଚେତନ। ୟୁ.ସି.ସି ଲାଗୁ ହେଲେ ସମାଜ ଯେଉଁ ଆମର ସମ୍ବିଧାନ ନିର୍ମାତାଙ୍କର ସ୍ୱପ୍ନ ବି ସାକାର ହେବ ଏବଂ ସବୁ ଧର୍ମ ମତ ପନ୍ଥର ଭଲ ଜିନିଷଟାକୁ କନସିଡର ନେଲା ବେଳକୁ ଯେଉଁ ଦଳିତ ନିପୀଡ଼ିତ ଆତ୍ମା ନ୍ୟାୟଟା ପାରୁନଥିଲେ, ସେ ପାଇବ ଆଉ ସମସ୍ତଙ୍କୁ ନ୍ୟାୟ ମିଳିବ, ତାହା ହିଁ।
ମୁଁ ଶୁଭେନ୍ଦୁ କୁମାର ପାଲ, ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର। ଆଜିର ସଭାରେ ତ ଆମର ଯାହା କହିଲେ ଆମର ବାବୁ ଭାଇ, କିନ୍ତୁ ମୁଁ ସପୋର୍ଟ କରୁଛି ୟୁ.ସି.ସିକୁ ଏଇଥିପାଇଁ ଯେ ଦେଶର ଏକତା, ଅଖଣ୍ଡତା ଏବଂ ସମାନ ନାଗରିକତା ସଂହିତା ରହିଲେ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରିବା ଏବଂ ଦେଶର ଏକତା ହିଁ ରହିପାରିବ ଆଉ ଦେଶର ଏକତାକୁ କେହି ଆଉ କ୍ଷୁଣ୍ଣ କରିପାରିବ ନାହିଁ।
ମୁଁ ହେଲା ଉଗ୍ରସେନୀ ଗିରି, ଓକିଲ, ବାରିପଦା। ସମାନ ନାଗରିକ ସଂହିତା ଯଦି ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ଭାରତବର୍ଷରେ ଜନସଂଖ୍ୟାର ସମାନତା ରହିବ ଏବଂ ପଜିଟିଭ ୱେରେ ଆଇନର ସମତା ମଧ୍ୟ ରହିବ।
ମୋ ନାଁ ରଞ୍ଜନ ନାୟକ। ଏ ଯେଉଁ ଆମର ସମାନ ନାଗରିକ ସଂହିତା ଉପରେ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେଲା, ତା ଉପରେ ମୋର ବକ୍ତବ୍ୟ ହେଲା, ଲୋକମାନଙ୍କର ଭ୍ରାନ୍ତ ଧାରଣା ପାଇଁ ୟାକୁ ବିରୋଧ କରୁଛନ୍ତି। ବାସ୍ତବରେ ଏ ଯେଉଁ ନିୟମ ଆଣୁଛନ୍ତି, ସରକାର ଆଣିବା ପାଇଁ ଯେଉଁ ପ୍ରସ୍ତାବ ମାଗିଛନ୍ତି, ଚାରିଟା ବିନ୍ଦୁ ଉପରେ ରହିଛି, ଯେଉଁଟାକି ବିବାହ, ବିବାହ ବିଚ୍ଛେଦ, ଭରଣ ପୋଷଣ ଏବଂ ଉତ୍ତରାଧିକାରୀ। ଏ ଚାରିଟା ମୁଖ୍ୟ ବିନ୍ଦୁ ଉପରେ ସରକାର ମାଗିଛନ୍ତି ଯେ ପ୍ରସ୍ତାବ। ତାପରେ ଯାଇକି ସିଏ କ'ଣ ନିୟମ ମାନେ ଡ୍ରାଫ୍ଟ କରିବେ। କିନ୍ତୁ ବାସ୍ତବିକ ବିଭିନ୍ନ ସଂଗଠନ ଅଛନ୍ତି ଯେଉଁମାନେ କି ଏସବୁକୁ ବିରୋଧ କରୁଛନ୍ତି। ଏଇଟା ତାର ମୁଖ୍ୟ ମଞ୍ଜିଟାକୁ ଜାଣିବା ଦରକାର ଆମର ସବୁ ସଂଗଠନ ଯେ ଏଇଟା କୌଣସି ଧର୍ମ ଆଧାରିତ ନୁହେଁ।
କାନ୍ଦ୍ରା ସରେନ, ପୂର୍ବତନ ବିଧାୟକ। ବର୍ତ୍ତମାନ ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ ବାବଦରେ ଯେଉଁ ଚର୍ଚ୍ଚା ଚାଲିଛି, ଇଏ ଗୋଟେ ଲ କମିଶନ ସଜେସନ ମାଗିଛନ୍ତି। ଲ କମିଶନ ସଜେସନ ମାଗିଛନ୍ତି ଯେ ୟୁନିଫର୍ମ ସିଭିଲ୍ କୋଡ୍ ଆସିଲେ ଏହା ଲାଭ କ'ଣ ହେବ, କ୍ଷତି କ'ଣ ହେବ, ସେଥିପାଇଁ ଓପିନିଅନ ନିଆଯାଉଛି।
ଆପଣ ଲାଭଟା ଦେଖୁଛନ୍ତି ନା କ୍ଷତିଟା?
ଏଠି ଲାଭ କ୍ଷତି କହିବା ପୂର୍ବରୁ ଆପଣମାନେ ଜାଣନ୍ତୁ, ନ୍ୟୁ ଏଜୁକେସନାଲ ପଲିସି 2020 ଲାଗୁ ହେବା ପୂର୍ବରୁ ଏ ଭାରତବର୍ଷ ସରକାର, ମୋଦି ସରକାର 5 ବର୍ଷ ଧରିକି ଏଇ ଯେଉଁ ନ୍ୟୁ ଏଜୁକେସନ ପଲିସି ଉପରେ ମତାମତ ନେଇଥିଲେ। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ଆସିବ କି ନ ଆସିବ, କିନ୍ତୁ ତା ପୂର୍ବରୁ ଲ କମିଶନ ମତାମତ ନେଉଛି।
ସଭାପତି ଓତା, ମୁଁ ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛି ବିଜେପିରେ।
ୟୁ.ସି.ସି.କୁ ଆପଣ କେମିତି ଦେଖୁଛନ୍ତି? ୟୁ.ସି.ସି ଆସିଲେ କ'ଣ ଉପକାର ହେବ ବୋଲି ଭାବୁଛନ୍ତି ଆଉ କେତେ ସମର୍ଥନ କରୁଛନ୍ତି?
ଆସିବାଟା ନିହାତି ଦରକାର। ଏହା ଦ୍ୱାରା ହେଉଛି ଦେଶରେ ଗୋଟେ ସମାନ ଆଇନ ହେବ ସମସ୍ତଙ୍କ ପାଇଁ, ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଆଇନ ହେବ ଏବଂ ସମସ୍ତେ ଏହାର ସୁବିଧା ସୁଯୋଗ ପାଇବେ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଆଇନ।
ତେଣୁ ମୋ ମତରେ ୟୁ.ସି.ସି ଲାଗୁ ହେବା ନିହାତି ଦରକାର।